ଆମେ ଏବେ ଆଲୋଚନା କରିବା ସଦୃଶ ଦଶମିକ ସଂଖ୍ୟା। ଠିକ୍ ଅଛି, ପ୍ରଥମ ଜିନିଷଟା ହେଉଛି କ'ଣ? ସଦୃଶ ଦଶମିକ ସଂଖ୍ୟା। ସଦୃଶ, ଏଠି ଲେଖିଦେଉଛି ସଦୃଶ ଦଶମିକ ସଂଖ୍ୟା। ଠିକ୍ ଅଛି, ସଦୃଶ ଦଶମିକ ସଂଖ୍ୟା ଏ ବିଷୟରେ ଆମେ ଆଲୋଚନା କରିବା। କ'ଣ ସଦୃଶ ଦଶମିକ ସଂଖ୍ୟା କାହାକୁ କୁହାଯାଏ କହିଲେ କ'ଣ କହିବ? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ଏଠି ଲେଖିଦେଉଛି କ'ଣ ସଦୃଶ ଦଶମିକ ସଂଖ୍ୟା କାହାକୁ କୁହାଯାଏ କହିଲେ ଏଠି ଲେଖିବ ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ଠିକ୍ ଅଛି, ତ ସଦୃଶ ଭଗ୍ନାଂଶର ଏଠି ଉଦାହରଣ ଦେଉଛି। କ'ଣ ଉଦାହରଣ ଦେବି ଏଠି? ମନେକର ଏଠି କ'ଣ କହିଛି? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ଉଦାହରଣ ଦେଲେ ଅଟୋମେଟିକ୍ ତୁମେ ବୁଝିପାରିବ। ଠିକ୍ ଅଛି, ଏଠି ଗୋଟେ ଦେଲି କ'ଣ? ଏଇଟା ହେଉଛି ପୂର୍ଣ୍ଣ ଭାଗ, ଦଶମିକ ଭାଗ କ'ଣ? ଏଠି 0 3 0 3 0 2 0 3 ହେଉଛି ଆମର ଦଶମିକ ଭାଗ। ଆଉ ଗୋଟେ ଦେବି 5.67। ଏ ଗୋଟେ କ'ଣ ଦେଖୁଛ? ଏଇ ଦୁଇଟା ସମାନ, ଏଇ ଦୁଇଟା ସମାନ, ମାନେ ଏଇଟା କ'ଣ ସଦୃଶ ଦଶମିକ ସଂଖ୍ୟା ନା? ତେଣୁ ଆଉ ଗୋଟେ ଦେଉଛି 25 ଦଶମିକ କ'ଣ ଦେଲି 39। ଏଇ ଦୁଇଟା ଦେଖୁଛ ପୁରା ସମସ୍ତଙ୍କର, ମାନେ କ'ଣ କହିଛି? ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ। ଦଶମିକ ସଂଖ୍ୟା ପରେ ଯେଉଁ ସମାନ ଦେଖ, ଦୁଇ ଦୁଇଟା ଅଛି, ଦୁଇ ଦୁଇଟା ଦଶାଂଶ ଅଛି, ଶତାଂଶ ଅଛି, ଦଶାଂଶ ଅଛି, ଶତାଂଶ ଅଛି, ଏଠି ମଧ୍ୟ ଦଶାଂଶ, ଏଠି ମଧ୍ୟ ଶତାଂଶ ଅଛି, ଯାହାଫଳରେ କ'ଣ ଏଇଗୁଡ଼ାକ କୁହାଯାଏ ସଦୃଶ ଦଶମିକ ସଂଖ୍ୟା। ଠିକ୍ ଅଛି, ୟାଠାରୁ ଆଉ ଏ ବିଷୟରେ ଆଉ କିଛି ନାହିଁ, ବାସ୍ ଏତିକି ଜଣା। ଏତିକି ଜାଣିଦେଲେ ତୁମେ ଜାଣିପାରିବ ଯେ ଏଇଟା ସଦୃଶ ଦଶମିକ ସଂଖ୍ୟା, ବାସ୍, ଆଉ ଅଲଗା କିଛି ନାହିଁ। ଏବେ ପଢ଼ିବା କ'ଣ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କିପରି ପରିବର୍ତ୍ତନ କରାଯାଏ। ଏଠି ଲେଖିଦେଉଛି, ଠିକ୍ ଅଛି, ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କିପରି ପରିବର୍ତ୍ତନ କରାଯାଏ। ଠିକ୍ ଅଛି, ଏଠି ଲେଖିଦେଲି 0.0 ଗୋଟେ କ'ଣ? ଶୂନ ଗୋଟେ ପୂର୍ଣ୍ଣ ଭାଗ। ମନେକର 0.2 ଅଛି, ତାକୁ କେତେ ଗୁଣିଲେ ତମେ ପୂର୍ଣ୍ଣ ଭାଗ ପାଇପାରିବ କହିଲେ ଆମେ କ'ଣ କରିବା? ଦଶାଂଶ ମାନେ କ'ଣ? ଦଶାଂଶ ଗୁଣିଦେବା। ଦଶାଂଶ ମାନେ 10, 10 ଗୁଣିଦେଲେ ଆମେ ପୂର୍ଣ୍ଣ ଭାଗ। ଗୁଣନ, ଯେତେବେଳେ ଦଶମିକ ସଂଖ୍ୟାକୁ ଗୁଣନ କରିବ ପୂର୍ଣ୍ଣ ଭାଗ ପାଇବା ପାଇଁ ହେଲେ କ'ଣ ଗୁଣନ କଲା ବେଳକୁ କ'ଣ କରିବ? 10ରେ ଗୁଣନ କଲେ ଆଗକୁ ଯିବ। ଠିକ୍ ଅଛି, ଗୋଟାଏ ଶୂନ ଅଛି, ଗୋଟାଏ ଶୂନ, ଦଶମିକ ଜିନିଷଟା ଏପଟେ ଆସିବ, ଦୁଇଟା ସେଠିକି ଯିବ। ଠିକ୍ ଅଛି, ଯାହାଫଳରେ 2 ହେବ। ଯେମିତି ଆଉ ଗୋଟେ ଉଦାହରଣ ଦେବି, 0.002 ଗୁଣନ କରିବ କେତେରେ? ମନେକର 100ରେ ଗୁଣନ କଲ, 100ରେ। ଠିକ୍ ଅଛି, 100ରେ ଗୁଣନ କଲେ କ'ଣ ହେବ? ଦଶମିକ ଅଛି, ଦଶମିକ ପରେ ଦୁଇଟା ଶୂନ, ଦୁଇଟା ଶୂନ ପରେ କ'ଣ ଇଏ ଆଗକୁ ପଳେଇଯିବ। ଠିକ୍ ଅଛି, ଦଶମିକ ପରେ ହେଲେ କ'ଣ 2 ଆସିବ। ଠିକ୍ ଅଛି, ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଭଲ ଭାବରେ ବୁଝିଯିବ। 3.456 ଗୁଣନ ଦେଇଛି କେତେ? 1000ରେ ଗୁଣନ କରିବା ପାଇଁ। ଠିକ୍ ଅଛି, ହେଲେ କ'ଣ କରିବ? ଗୁଣନ କଲା ବେଳକୁ କ'ଣ କରିବ ନା କେତେଟା ଅଛି? ତିନିଟା ଶୂନ ଅଛି, ତିନିଟା ଶୂନ ଆଗକୁ ଯିବ, ପୁରାପୁରି ଆଗକୁ। ଏଠି ଯେମିତି ଆଗକୁ ଯାଇଥିଲା, ଏଠି ଯେମିତି ଆଗକୁ ଯାଇଥିଲା, ଇଏ ମଧ୍ୟ ଗୁଣନରେ ଦଶମିକ ସଂଖ୍ୟା ଯେଉଁଠି ଅଛି ତାର ଡାହାଣ ପଟେ ସିଧା ଆଗକୁ ଯିବ। ଠିକ୍ ଅଛି, ହେଲେ 3.456 ଅଛି, ହେଲେ ଆମକୁ ଗୁଣନ କଲାବେଳକୁ ତିନିଟା ସଂଖ୍ୟା ପୂର୍ବରୁ, ମାନେ ତିନିଟା ଦଶମିକ ପରେ ବାହାରକୁ ଯିବ।
ଠିକ୍ ଅଛି, ହେଲେ କ'ଣ 3 4 5 6 ହେବ। ଠିକ୍ ଅଛି, ମୁଁ ଏଠି ଆଉ ଗୋଟେ ଉଦାହରଣ ଦେବି, 12.4697। ଠିକ୍ ଅଛି, ଇଏ ଗୋଟେ କ'ଣ ପୂର୍ଣ୍ଣ ଭାଗ, ପୂର୍ଣ୍ଣ ଭାଗ, ଇଏ ହେଉଛି କ'ଣ ଦଶମିକ ଭାଗ। ଠିକ୍ ଅଛି, ଦଶମିକ ପରେ କ'ଣ ଗୁଣନ କରିବା କେତେରେ ନା ଗୁଣନ କର କେତେରେ, କେତେରେ ଗୁଣନ କରିବା? ଏକକ ଦଶ ଶତକ ହଜାର ହେଲା, 10,000ରେ ଗୁଣନ କରିବା। 10,000 ଗୁଣନ କଲେ କ'ଣ ହେବ? ଚାରିଟା ଶୂନ ଅଛି, ଚାରିଟା ଶୂନ ମାନେ ଚାରିଟା ସଂଖ୍ୟା ଏଠିକି ଆସିବ, ପୁରା ଏଠିକୁ, ମାନେ ସମାନ ସମାନ ଏଇ ସବୁ ପୁରାତକ ସଂଖ୍ୟା ଲେଖିଦେବ, 1 2 4 6 9 7 ପୁରାପୁରି ଲେଖିଦେଲ। ଗୁଣନ ଦଶମିକ ସଂଖ୍ୟାର ଗୁଣନ ପୁରା ସହଜ। ଠିକ୍ ଅଛି, ଯେତେବେଳେ ଆମକୁ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କର କହିଲେ, ଗୁଣନ କଲା ବେଳକୁ ଆମେ ପୁରାପୁରି ସଂଖ୍ୟାକୁ ନେଇଦେବା। ଠିକ୍ ଅଛି, ଯାହାଫଳରେ ଆମର ଗୁଣଫଳ ଏତିକି ଆସିବ, ଦଶମିକ ସଂଖ୍ୟାର ଗୁଣଫଳ। ଠିକ୍ ଅଛି, ଆମେ ଗୁଣନ କେମିତି କ'ଣ କରାଯାଏ ଦଶମିକ ସଂଖ୍ୟା ପଢ଼ି ସାରିଲୁ। ଏବେ ପଢ଼ିବା କ'ଣ ସେଇ ଗୁଣନ ସଂଖ୍ୟାର। ଠିକ୍ ଅଛି, ଏବେ ହରଣ କରିବା କେମିତି କ'ଣ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା କିପରି ହରଣ କରାଯିବ। ଦେଖ, 0.004 ହରଣ ଦେଇଛି, କେତେରେ ଗୁଣନ ହରଣ କରିବା ପାଇଁ 0.02ରେ ହରଣ କରିବା ପାଇଁ ଦେଇଛି। ହେଲେ ଆମକୁ କ'ଣ ପୂର୍ଣ୍ଣ କରିବା ପଡ଼ିବ, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ତାପରେ ଆମକୁ ସହଜ ହେଇଯିବ। ଦେଖ, ପୂର୍ଣ୍ଣ ସଂଖ୍ୟାରେ ହେଲେ କ'ଣ କରିବାକୁ ପଡ଼ିବ? ଏଠି କ'ଣ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ମାନେ କ'ଣ ଏଠି ମୁଁ ସାଇଜରେ ଲେଖିଦେଉଛି କେମିତି କ'ଣ କରିବା। 0.004 ବାଇ 0.02। ଆକୁ କ'ଣ କରିବା, ଏଇ ଦଶମିକ ପରେ ଦୁଇଟା ସଂଖ୍ୟା ଆଗକୁ ଜମ୍ପ କରିବା। ହେଲା, ଏଇଟା 4 ଅଛି, ଏଇ ମଝିକୁ ଆସିବ। ଠିକ୍ ଅଛି, ଦୁଇଟା ସଂଖ୍ୟା ଆଗକୁ ଜମ୍ପ କରିବା ମାନେ କ'ଣ ହେବ? ଏଠି କ'ଣ ହେବ? ଆଗକୁ ଜମ୍ପ କଲେ କ'ଣ ହେବ? ଜମ୍ପ କଲେ କ'ଣ ହେବ? 100, 100 ହେବ। 100 ହେଲା ସବୁ କ'ଣ ହେବ? 0.004 ଗୁଣନ 100 ହେଲା, 100 ହେଇଗଲା। ହେଲେ ଏଠି କ'ଣ ହେବ ନା ଏଠି ହେବ ଆମର କେତେ? 0.02 ଗୁଣନ 100, ତଳେ ମଧ୍ୟ 100, ଉପରେ ମଧ୍ୟ 100। ଠିକ୍ ଅଛି, ଆମକୁ ପୂର୍ଣ୍ଣ ସଂଖ୍ୟା ଦରକାର ନା, ପୂର୍ଣ୍ଣ ସଂଖ୍ୟାରେ ଏକ କରିବାକୁ ପଡ଼ିବ ଦଶମିକ ସଂଖ୍ୟାକୁ, ତାପରେ ଆମେ ହରଣ କରିପାରିବା, ନଚେତ ଆମକୁ ଅସୁବିଧା ହେବ। ଠିକ୍ ଅଛି, ତ ଏଠି କ'ଣ ଶୂନ ଦଶମିକ ହେଲେ 100, 100 ହେଲେ କ'ଣ ଦୁଇଟା ଶୂନ, ଦୁଇଟା ଶୂନ ଆଗ ପଳେଇଲେ କ'ଣ ହେବ? 0.4 ଆସିବ, 0.4। ଏଇଟା କ'ଣ ଆଗକୁ ଯିବ, ଆଗକୁ ଗଲେ କ'ଣ ଆସିବ? ଏ ଦଶମିକ ପରେ ଦୁଇଟା ସଂଖ୍ୟାକୁ ଆଗକୁ ଯିବ, ହେଲେ କ'ଣ ଦଶମିକ ପରେ 0 2 ଅଛି, 0 2 ଅଛି, 0 2, ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଆଗକୁ ଗଲେ କ'ଣ ହେବ? 2 ହେବ। ହେଲେ 2 ଦୁଣେ 4 ହେଇଯିବ। 2 ଦୁଣେ 4 ହେଲେ କ'ଣ 0 ପଏଣ୍ଟକୁ 0 ପଏଣ୍ଟ ରହିବ, 2 ଦୁଣେ 4 କଟିଯିବ, ହେଲେ କ'ଣ 2 ରହିବ, 0.2। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେଉଛି ଏଠି। ଠିକ୍ ଅଛି, ଆଉ ଗୋଟେ ଦେଲି 0.84 ବାଇ 0.0002। ଠିକ୍ ଅଛି, ଏତିକିରେ ଦେଇଛି। ହେଲେ କ'ଣ କରିବାକୁ ପଡ଼ିବ ଆମକୁ? 0.84 ଗୁଣନକୁ ଗୁଣନ କେତେରେ ଗୁଣିଲେ ହେବ ଆମର ପୂର୍ଣ୍ଣ ଭାବରେ ହେଇଯିବ, ପୂର୍ଣ୍ଣ ସଂଖ୍ୟା ହିସାବରେ କେତେରେ? 10,000 ଗୁଣିବା। ଠିକ୍ ଅଛି, 10,000, ଏକ ଦଶ ଶତକ ହଜାର, 10,000 ଗୁଣନ କରିବା, ପୂର୍ଣ୍ଣ ସଂଖ୍ୟା ଆସିଯିବ। ତାପରେ ତଳ ସଂଖ୍ୟାକୁ ମଧ୍ୟ ଆମକୁ 10,000 ଗୁଣିବାକୁ ପଡ଼ିବ। 0.002 ଗୁଣନ 10,000 ହେଇଗଲା। ଏବେ ଆକୁ ଗୁଣନ କର, କିଛି ଅସୁବିଧା ହେବ ନାହିଁ। ଏଠି କେତେଟା ଅଛି? ଚାରିଟା ଶୂନ ଅଛି। ଚାରିଟା ଶୂନ ମାନେ କ'ଣ? ଦଶମିକ ପରେ ଚାରିଟା ଶୂନ। ଠିକ୍ ଅଛି, ଦଶମିକ ପୂର୍ବରୁ ଦଶମିକ ଆଗକୁ ଜମ୍ପ କରିବ, ଚାରିଟା ଶୂନ। ଠିକ୍ ଅଛି, ଦଶମିକ ଏଇଠି ଅଛି, ଚାରିଟା ଶୂନ ମାନେ କେତେ ହେବ? 848400। ତାପରେ ଏଠି ମଧ୍ୟ ଆଗକୁ ଜମ୍ପ କରିବ, ଚାରିଟା ଶୂନ ଅଛି ମାନେ କ'ଣ? 1 2 3 4, ଚାରିଟା ଶୂନ ମାନେ କେଉଁଠି ଯିବ? ଚାରିଟା ଶୂନ ମାନେ 2କୁ ଆସିବ, ହେଲେ 2 ହିଁ ହେବ। ଠିକ୍ ଅଛି, 2 ହିଁ ହେବ, ଏତିକି ହେବ ଆମର କ'ଣ। ତାପରେ ଯେତିକି ତୁମେ କାଉଣ୍ଟ କଲା ପରେ ଯେତିକି ହରଣ ଏଇ ଆକୁ ଆକୁ ହରଣ କରିବ, ହରଣ କଲା ବେଳକୁ କିଛି ଗୋଟେ ସଂଖ୍ୟା ଆସିବ। ଠିକ୍ ଅଛି, ଏଇଟା ତୁମେ ନିଜେ କରିକି ମୋତେ କହିବ। ଠିକ୍ ଅଛି, ଆମେ କ'ଣ ଦଶମିକ ସଂଖ୍ୟାକୁ ଗୁଣନ ଶିଖିଲୁ, ଦଶମିକ ସଂଖ୍ୟାକୁ ହରଣ କଲୁ, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ ଶିଖିଲୁ। ଏବେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ କିପରି ଆମେ ପୂର୍ଣ୍ଣ ଭାଗ ବା ପୂର୍ଣ୍ଣ ସଂଖ୍ୟା ହିସାବରେ ଆମେ କିପରି ହରଣ କରିବା ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଏଠି ଦେଇଛି, ଏଠି ଦେବି ମୁଁ ଉଦାହରଣ ଦେଲି, ଉଦାହରଣ କ'ଣ ଉଦାହରଣ ଦେଲି ଏଠି 234.56 ହରଣ 10ରେ କର ଦେଇଛି। ଠିକ୍ ଅଛି, ହେଲେ ଆକୁ କ'ଣ କରିବ? ଆକୁ କିଛି ଅସୁବିଧା ନୁହଁ। ଦେଖ, ଏବେ ତୁମେ ହରଣ କଲାବେଳକୁ କ'ଣ କରିଥାନ୍ତ? ତୁମେ ଏଠି 234.56 ଲେଖି ତୁମେ କ'ଣ କରିଥାନ୍ତ? ହରଣ କରିଥାନ୍ତ। ହରଣ କେତେରେ କରିଥାନ୍ତ? 10ରେ। 10ରେ କରିଥିଲେ କେତେ ହୁଅନ୍ତା? 10ରେ କରିଥିଲେ କ'ଣ ହୁଅନ୍ତା? 10 ଦୁଣେ 20 ହୋଇଥାନ୍ତା। 20 ହେଲେ କ'ଣ? 23ରୁ 20 ଗଲେ, 23ରୁ 20 ଗଲେ କେତେ? 3। ଠିକ୍ ଅଛି, 23ରୁ 20 ଗଲେ 3। 3, 4କୁ 4 ରିପ୍ଲେସ୍ କଲ। ଠିକ୍ ଅଛି, 4କୁ 4 ରିପ୍ଲେସ୍ କର। କଲା ପରେ କ'ଣ ଦଶମିକ ସଂଖ୍ୟା ଆସିଗଲା। ହେଲେ କ'ଣ ଏଇଠି କ'ଣ 10 ତିରିକି 30 ଆସିଯିବ। 30 ହେଲେ 4 ଆସିଲା। ଦଶମିକ ପରେ ଦଶମିକ ସଂଖ୍ୟା ଷ୍ଟାର୍ଟ ହେଇଗଲା ଏଇଠୁ। ହେଲେ କ'ଣ କରିବ? 10 ପଞ୍ଚା 50 ହେଇଯାଉଛି। ଦଶମିକ ସଂଖ୍ୟା ପଡ଼ିଗଲେ କ'ଣ ଦଶମିକ ସଂଖ୍ୟା ହେଲେ କେତେ ହେଉଛି? 4କୁ 4, ଏଇଟା 5କୁ ଓହ୍ଲେଇ ଦେଲ। ଦଶମିକ ସଂଖ୍ୟା ପରେ ଆସିଲା, ଏଇଠି ଦଶମିକ ସଂଖ୍ୟା ଲେଖିଦେବ, 5 ଆସିଲା। ଏଇଟା କ'ଣ? 5। 45 ଆସିଲା। 45 ମାନେ କେତେ? ଦଶକ ଖନ୍ଦାରେ 45 ଅଛି କି ନାଇଁ? 45 ନାହିଁ। ତେଣୁକରି କ'ଣ କରିବା ନା ତା ଠାରୁ ଛୋଟ ସଂଖ୍ୟା ନେବା। 10 ଚଉକୁ 40। ଠିକ୍ ଅଛି, 10 ଚଉକୁ 40 କଲେ କ'ଣ? 45ରୁ 40 ଗଲେ 5 ହେଲା, 5 ଆସିଲା। 5 ପରେ କ'ଣ ଆସିଲା? ଏ 6କୁ ରିପ୍ଲେସ୍ କର, ଫେର 6 ଆସିଲା। ହେଲେ କ'ଣ ଦଶକ ପଣିକିଆରେ 56 ଅଛି କି ନାହିଁ? ତାହେଲେ କ'ଣ କରିବାକୁ ପଡ଼ିବ? ଛୋଟ ସଂଖ୍ୟା କରିବାକୁ ପଡ଼ିବ। 10 ପଞ୍ଚା 50 ହେଲେ କେତେ ଆସିଲା? 6 ଆସିଲା। ତାପରେ ଏମିତି ଯଦି ମୁଁ ଦଶମିକ ପକାଇଲେ କ'ଣ 0 ହେବ। ଫେର କ'ଣ 0 ଆସିଲେ କ'ଣ 10 10 ଛକ 60। ବୁଝିଲ? ଏମିତି ହେଇକି ଆସିବ। ଏଇ ଜିନିଷଟାକୁ ନ କରିକି ଆମେ ଡାଇରେକ୍ଟ କେମିତି କ'ଣ କରିବା? ଠିକ୍ ଅଛି, ପୁରାପୁରି ଡାଇରେକ୍ଟ କରିବା। ଠିକ୍ ଅଛି, ପୁରାପୁରି ଡାଇରେକ୍ଟ କରିବା କିପରି? ମାନେ ସର୍ଟକଟ୍ରେ ପୁରା ଜଲ୍ଦି ହେଇଯିବ। ଦେଖ, ଆମର ହରଣ ଯଦି ଏମିତି ପୂର୍ଣ୍ଣ ସଂଖ୍ୟାରେ ଯଦି ଦେଇଥିବ, ହରଣ କରିବାକୁ ପଡ଼ିବ ଦଶମିକ ସଂଖ୍ୟାରେ, ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ କେତେଟା ସଂଖ୍ୟା ଦେଇଛି ନା ଗୋଟେ ସଂଖ୍ୟା ଦେଇଛି। ଗୋଟେ ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ଦେଇଛି ଏଠି, ଗୋଟାଏ ଜିରୋ ଆଉ ଗୋଟେ ଏକ ଦେଇଛି, ମାନେ ଡାଇରେକ୍ଟ ଆମେ ବାମକୁ ଜମ୍ପ କରିବା। ହେଲା, ବାମକୁ ଜମ୍ପ କରିବା। ଦଶମିକ ସଂଖ୍ୟା ମାନେ କ'ଣ? ଦଶମିକ ସଂଖ୍ୟା ଯେଉଁଠି ଅଛି ତାକୁ ଆମେ ଜମ୍ପ, ଗୋଟେ ସଂଖ୍ୟା ପୂର୍ବରୁ ଜମ୍ପ କରିବା। ଠିକ୍ ଅଛି, ଏଠି ଏଇ ସଂଖ୍ୟାରୁ କ'ଣ ଜମ୍ପ କରିବା ପଛକୁ, ପଛକୁ ବାମ ପଟକୁ ଜମ୍ପ କଲେ କ'ଣ ହେଉଛି? ଏଠି ଡାଇରେକ୍ଟ ଲେଖିଦେଇପାରିବ 23.456। ଦେଖୁଛ, ଏଠି ମଧ୍ୟ 456। ଏତେ ପାଲା ଚଲେଇବାକୁ ସମୟ ନଥାଉଛି। ଠିକ୍ ଅଛି, ତେଣୁକରି 10ରେ ଯଦି ଆମକୁ ହରଣ କରିବା ପାଇଁ ଦେଇଥିବ ଦଶମିକ ସଂଖ୍ୟା, ଯେକୌଣସି ଦଶମିକ ସଂଖ୍ୟା, ତାହେଲେ ଆମେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଗୋଟେ ଶୂନ ମାନେ ଦଶମିକ ଏଠି ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ପୂର୍ବକୁ ଜମ୍ପ କରିବ, ଯାହାଫଳରେ ଏତିକି ଆସିବ। ଆରାମସେ କରିବ, କିଛି ଅସୁବିଧା ନୁହଁ। ଠିକ୍ ଅଛି, ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଠିକ୍ ଅଛି, ଉଦାହରଣ ଦେଉଛି। ଏଠି ଦେଲି କୋଶ୍ଚିନ୍ ହେଲା 4.8କୁ ହରଣ କର 10ରେ, ହରଣ କର 10ରେ ହରଣ କରିବା ପାଇଁ ଦେଇଛି। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ଆମେ ଡାଇରେକ୍ଟ ହରଣ କଲେ କ'ଣ ହେଉଛି? ଗୋଟେ ଶୂନ ଅଛି, ଦଶମିକ ପୂର୍ବରୁ ଗୋଟେ ସଂଖ୍ୟା ଜମ୍ପ ହେବ, ଯାହାଫଳରେ କ'ଣ ହେବ? ଜିରୋଟା ଏଇଠି ପଳେଇବ, ଦଶମିକ ଏଠି ପଳେଇବେ, ଜିରୋ ଦଶମିକ କେତେ ଆସିବ? 48 ବା 48। ଠିକ୍ ଅଛି, 48, 0.48। ତ ମୁଁ ଏଠି ଲେଖିଦେଉଛି ଦଶମିକ ସଂଖ୍ୟା କେମିତି ଭାଗ କଲା ସମୟରେ କେମିତି କ'ଣ କରୁଛ। ଭାଗଫଳ ନିର୍ଣ୍ଣୟ କରିବା ସମୟରେ ଦଶମିକ ବିନ୍ଦୁ ପଛକୁ ଜମ୍ପ କରିବ। ଠିକ୍ ଅଛି, କିନ୍ତୁ ଗୁଣନରେ କ'ଣ ହେବ? ଆଗକୁ ଜମ୍ପ କରିବ। ହେଲା, ଗୁଣନରେ ଆଗକୁ ଜମ୍ପ କରିବ, କିନ୍ତୁ ହରଣରେ ପଛକୁ ଜମ୍ପ କରିବ। ଠିକ୍ ଅଛି, ଏତିକି ତମେ ବୁଝି ଯାଇଥିବ। ଠିକ୍ ଅଛି, କି ଯେକୌଣସି ଦଶମିକ ସଂଖ୍ୟାକୁ ହରଣ କିମ୍ବା ଗୁଣନ କଲା ବେଳକୁ ଏଇ ଟ୍ରିକ୍ଟା ଆପ୍ଲାଏ କରିବ ସଦାବେଳେ।